ପୁଣି ଖାକିରେ କଳଙ୍କ, ପୋଲିସ ହାତରେ ପଡିଲା ହ୍ୟାଣ୍ଡକଫ୍। ମହିଳାଙ୍କୁ ମିଛ ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ମହଙ୍ଗା ପଡ଼ିଲା। ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ଏହି ପୋଲିସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି କମିଶନରେଟ୍ ପୋଲିସର ରିଜର୍ଭ ଅଫିସରେ କାର୍ଯ୍ୟରତ କନଷ୍ଟେବଲ ହରେକୃଷ୍ଣ ଜେନା। ଦୀର୍ଘ ବର୍ଷ ହେବ ତୁଳସୀପୁର ଅଞ୍ଚଳରେ ଏକ ମହିଳାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରହିଥିଲା। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ଉଭୟ ମହିଳା ଏବଂ ହରେକୃଷ୍ଣଙ୍କର ଡାକ୍ତରୀ ମାଇନା କରାଯାଇଛି।
ଦେଖନ୍ତୁ, ଆମର ଗୋଟେ ଅଭିଯୋଗ ହେଇଥିଲା। ଜଣେକ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୋଲିସରେ କାର୍ଯ୍ୟରତ ଗୋଟେ କନଷ୍ଟେବଲ ର୍ୟାଙ୍କରେ କାର୍ଯ୍ୟରତ ଜଣେ କନଷ୍ଟେବଲ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ସମ୍ପର୍କ ରଖିଥିଲା ବହୁବାର। ଏହି ସଂକ୍ରାନ୍ତରେ ଯେତେବେଳେ ଗୋଟେ ଅଭିଯୋଗ ହେଲା, ଆମେ ଇମିଡ଼ିଏଟଲି ଗୋଟେ ଏଫଆଇଆର୍ କରାହେଇଥିଲା ଏବଂ ସେ ଏଫଆଇଆର୍ କରାହେଲା ପରେ ଆମର ଇନଭେଷ୍ଟିଗେସନ୍ ଯେମିତି ହୁଏ, ସମସ୍ତ ଲିଗାଲ ଫର୍ମାଲିଟିସ୍ କରାହେଇଥିଲା। ପରେ ସେଇ ଜଣକ ବ୍ୟକ୍ତିକୁ, କନଷ୍ଟେବଲକୁ ଆମେ ଆରେଷ୍ଟ କରିଥିଲୁ।